ବିଲେଇ ପାଇଁ ହଟହଟା ସାହି ବାସିନ୍ଦା, ଶେଷରେ ପୋଷା ବିଲେଇ ପାଇଁ ମାଲିକ ବିରୁଦ୍ଧରେ ଥାନାରେ ଏତଲା। ଏମିତି ଏକ ରୋଚକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଛତ୍ରପୁର 10 ନମ୍ବର ୱାର୍ଡର ମଠସାହି ପାଣି କଲୋନୀରେ। ସାହିର ଜଣେ ମହିଳା ଘରେ 30ରୁ ଅଧିକ ବିଲେଇ ପାଳିଛନ୍ତି। ବିଲେଇମାନେ ଏଣେତେଣେ ବୁଲାବୁଲି କରିବା ସହିତ ଯେଉଁଠି ପାଉଛନ୍ତି ସେଠି ମଳମୂତ୍ର ତ୍ୟାଗ କରୁଛନ୍ତି। ଫଳରେ ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ହେବା ସହିତ ଘରକୁ କେହି ସମ୍ପର୍କୀୟମାନେ ଆସୁନଥିବା ସାହି ଲୋକେ ଅଭିଯୋଗ କରିଛନ୍ତି। ଏନେଇ 10 ନମ୍ବର ୱାର୍ଡର ମହିଳାମାନେ ଛତ୍ରପୁର ଥାନାରେ ଲିଖିତ ଭାବରେ ଅଭିଯୋଗ କରିବା ସହିତ ଗଞ୍ଜାମ ଏସ୍ପିଙ୍କର ଦ୍ୱାରସ୍ଥ ହୋଇଛନ୍ତି। ପୋଲିସ ଘଟଣାରେ ଛାନଭିନ ଚଳାଇଛି। ସିଲୁ ବିଶ୍ୱାଳ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି। ସିଲୁ, ବିଲେଇ ପାଇଁ ହଟହଟା ଲୋକେ ଏବଂ ବାରମ୍ବାର ହଇରାଣ ହେବା ପରେ ଶେଷରେ ଥାନାରେ ଏତଲା ମାଲିକଙ୍କ ବିରୋଧରେ।
ନିହାତି ରଶ୍ମିରଞ୍ଜନ, ଯଦି କହିବା ଶେଷରେ ବିଲେଇ ପାଇଁ ମାଲିକଙ୍କ ବିରୁଦ୍ଧରେ ଥାନା ଏତଲା ହୋଇଛି। ଯେମିତି ଘଟଣା ଘଟିଛି ଛତ୍ରପୁର ଏନ୍ଏସି ରେ ଯୋଉ ଶଙ୍କର ମଠ ସାହି ପାଣି କଲୋନୀରେ ଅଛି, ତ ସେ ଗତ ଦୀର୍ଘ ଦିନ ଧରି ଯେତେ ମହିଳା ଜଣକ 30ରୁ ଉର୍ଦ୍ଧ୍ୱ ମହିଳା ରଖିଥିଲେ, 30ରୁ ଉର୍ଦ୍ଧ୍ୱ ବିଲେଇ ପୋଷିଛନ୍ତି ଏବଂ ସେଇ ବିଲେଇ ଏଣେ ତେଣେ ଯୋଉ ମଳମୂତ୍ର ତ୍ୟାଗ କରୁଛନ୍ତି ଏବଂ ଯାହା ଫଳରେ ସେଇ ସାହିରେ ଦୁର୍ଗନ୍ଧର ଅତ୍ୟଧିକ ଦୁର୍ଗନ୍ଧ ହେବା ଫଳରେ ସାହି ବାସିନ୍ଦା ଅତିଷ୍ଠ ହୋଇଛନ୍ତି ଏବଂ ତାର ସମ୍ପର୍କରେ ମଧ୍ୟ ପୂର୍ବରୁ ଏନ୍ଏସି ନିର୍ବାହୀ ଅଧିକାରୀ ମଧ୍ୟ ଅଭିଯୋଗ କରିଥିଲେ। କିନ୍ତୁ ନିର୍ବାହୀ ଅଧିକାରୀ ଯେତେବେଳେ ଘର ମାଲିକକୁ ଏଠାରୁ ହଟେଇବା ପାଇଁ କହିଥିଲେ ଏବଂ ଅବଗତ ମଧ୍ୟ କରାଇଥିଲେ ବିଲେଇକୁ ସୁରକ୍ଷିତ ରଖିବା ପାଇଁ, କିନ୍ତୁ ସେ କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇକିରି ଯିଏ 10 ନମ୍ବର ୱାର୍ଡର କାଉନସିଲର ଅଛନ୍ତି ତାଙ୍କ ସାଥିରେ ଛତ୍ରପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି କିଛି ମହିଳା ଏବଂ ଗଞ୍ଜାମ ଏସପିଙ୍କ ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି। ଅନ୍ୟପଟେ ଯଦି କହିବା, ମାଲିକ ଜଣକ କହିବା କଥା ଯେ ମୋ ନିଜ ଘରେ ମୁଁ ବନ୍ଦ କୋଠରୀରେ ପୋଷା ବିଲେଇ ରଖିଛି, କାହାରି କିଛି ଅସୁବିଧା ହଉନାହିଁ, ଏଭଳି କିଛି ପ୍ରତିକ୍ରିୟା ମଧ୍ୟ ରଖିଥିଲେ ମାଲିକ ଜଣକ। ତ ଦେଖିବାକୁ ଅଛି ଯେ ଘଟଣାକୁ ନେଇ ଯେତେବେଳେ ବିଲେଇ ରଖିଥିବା ପରିବାର ଯୋଉ ମାଲିକ ନାଁରେ, ଘରର 3 ଜଣଙ୍କ ନାଁରେ, ସ୍ୱାମୀ ସ୍ତ୍ରୀ ଏବଂ ତାଙ୍କ ପୁଅ ନାଁରେ ମାମଲା ରୁଜୁ କରୁଛି ଛତ୍ରପୁର ଥାନା ପୋଲିସ, ଦେଖିବାକୁ ମିଳିଛି ରଶ୍ମିରଞ୍ଜନ। ଅନ୍ୟପଟେ ଦେଖିବାର ଅଛି ଯେ ତେବେ ବିଲେଇ କେବେ ଏଇ ସମସ୍ୟାର ସମାଧାନ ହଉଛି ଆଉ ମାଲିକ ନିଜ ପୋଷା ବିଲେଇ ଛାଡିବ ନା ଅନ୍ୟ କିଛି ଉପାୟ ଆପଣେଇବ, ତାହା ମଧ୍ୟ ଦେଖିବା ବାକି ରହିଛି।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସିଲୁ ବିଶାଳ ଆମ ପ୍ରତିନିଧି ଏ ବାବଦରେ ଅଧିକ ସୂଚନା ଦେଉଥିଲେ।